ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖନ୍ତୁ। ଆଜି ମୁଁ ପିଲାଙ୍କର ଗୋଟେ ଟିଫିନ୍ ବନେଇବି। ସେଥିପାଇଁ ମୁଁ ଏଠି ଅଟା ନେଇଛି ଗୋଟେ ବାଉଲ୍, ଲୁଣ, ଘିଅ, ନଡ଼ିଆ କୋରା, ଗୁଡ଼, ଇଲାଇଚି ପାଉଡ଼ର, କାଜୁ, କ୍ଷୀର ଗୋଟେ ଗ୍ଲାସ୍ ଆଉ କଦଳୀ ଦୁଇଟି ନେଇଛି। ମୁଁ ଆଜି ବାନାନା ଦୋସା ବନେଇବି। ଯେମିତି ଆମର 10 ମିନିଟ୍ ଭିତରେ ଆମର ଟିଫିନ୍ ରେଡ଼ି ହେଇଯିବ, ପିଲାମାନେ ଟିଫିନ୍ ନେବେ। କାରଣ ସକାଳୁ ସକାଳୁ ସମସ୍ତଙ୍କର ବହୁତ କାମ ଆଉ ମାଆମାନଙ୍କର ଅଧିକ ଚିନ୍ତା କ'ଣ ଟିଫିନ୍ ବନେଇବି। କାରଣ କାଲି ରାତିରେ ଆମର ପାର୍ଟି ଥିଲା ସ୍କୁଲରେ, ସେଥିପାଇଁ ମୁଁ ଲେଟ୍ରେ ଆସିଲି ଆଉ ଭାଜି କାଟିନି। ତ ଆଜି ସକାଳୁ ଉଠିଲି, ମୁଁ କହିଲି ଏମିତି କ'ଣ ବନେଇବି ଟିଫିନ୍, ଯାହାକି ପିଲାଙ୍କୁ ବି ଲେଟ୍ ହେଉଛି, ମୋର ବି ସ୍କୁଲ ଯିବା ଲେଟ୍। ସେଥିପାଇଁ ମୁଁ ଦେଖିଲି ଏଠି କଦଳୀ ଅଛି, ସେଥିପାଇଁ ଭାବିଲି ଚାଲ ଗୋଟେ କଦଳୀରେ ଗୋଟେ ଦୋସା ବନେଇଦେବି ଆଜି। ଆଉ ଇଏ ଦୋସା ବହୁତ ସଫ୍ଟ ବନିବ ଆଉ ପିଲାଙ୍କୁ ବି ବହୁତ ପସନ୍ଦ ହେବ, କାରଣ ପିଲାଙ୍କର ବ୍ରେକ୍ ଟାଇମ୍ ବହୁତ କମ୍ ଟାଇମ୍ ହୁଏ। ସେ ସମୟରେ ପିଲା ଯେମିତି ଜଲ୍ଦି ଖାଇପାରିବେ, ଟିକେ ନରମ ଜିନିଷ ସେଥିପାଇଁ ଆମେ ଦେଉ ପିଲାଙ୍କୁ। ଆଉ ଇଏ ବହୁତ ସଫ୍ଟ ବନିବ। କଦଳୀକି ଭଲ ଭାବରେ ଆଗେ ମ୍ୟାସ୍ କରିଦେବା। ଦେଖନ୍ତୁ, କଦଳୀ ଆମର ମ୍ୟାସ୍ ହେଇଗଲାଣି। ସେଥିରେ ଆମେ ଗୁଡ଼ ପକେଇବା। ଇଏ ଏଠିକା ଗୁଡ଼, ସେଥିପାଇଁ ମୁଁ ଆକୁ ଭଲ ଭାବରେ ଆକୁ ପୁରା କାଟିଦେଲି। କଦଳୀ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେବା। ନଡ଼ିଆ କୋରା ତାକୁ ବି ପକେଇକି ଭଲ ଭାବରେ ମିକ୍ସ କରିଦେବା। କାଜୁ, ଇଲାଇଚି ପାଉଡର, ଏବେ ଅଟା ପକେଇଦେବା। ଅଟାକୁ ଭଲ ଭାବରେ ମିକ୍ସ କରିଦେବା। କଦଳୀ ଦୋସା ପିଲାଙ୍କୁ ବହୁତ ପସନ୍ଦ। ବେଳେବେଳେ ପିଲାମାନେ କଦଳୀ ନିଅନ୍ତିନି, ନେବେ ଯଦି ସ୍କୁଲକୁ ପୁଣି ଅଳ୍ପ ଖାଇକି ନେଇ ଆସିବେ। ସେଥିପାଇଁ ମୁଁ କହିଲି ଏମିତି ଗୋଟେ ଦୋସା ବନେଇବି ତାକୁ ପିଲାଙ୍କୁ ବହୁତ ପସନ୍ଦ ହେବ। ଆଉ ପିଲାଙ୍କୁ ଆପଣ ଥରେ ବନେଇକି ଦେଖନ୍ତୁ, ପିଲାମାନେ ଆକୁ ବହୁତ ଖୁସିରେ ଖାଇବେ। ମୁଁ ଏଠି କ୍ଷୀର ପକେଇଲି। ମୁଁ ଏଠି କ୍ଷୀର କଞ୍ଚା କ୍ଷୀର ନେଇଛି, କ୍ଷୀରକୁ ଗରମ କରିନଥିଲି। ମୁଁ ଏଠି ଆଉ ଅଳ୍ପ କ୍ଷୀର ନେଲି, ପକେଇଲି। ବ୍ୟାଟର ଟିକେ ଠିକ୍ ରଖିବେ, ବେଶୀ ପତଳା ରଖିବେନି। ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀରରୁ ଦେଖନ୍ତୁ କେତିକି ମୁଁ ଏଠି ୟୁଜ୍ କଲି। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ ଗୋଟେ ଦୋସା ବନାନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ, ଦେଖିବେ ପିଲା ପୁରା ଟିଫିନ୍ ପୁରା ଫିନିଶ୍ କରିଦେବେ। କାରଣ ସକାଳୁ ସକାଳୁ ଘରରେ ଦୁନିଆ କାମ, ତ ତାକୁ କରିକି ପୁଣି ଟିଫିନ୍ ବନେଇବା କେମିତି? ଆମେ ସବୁବେଳେ ମା ମାନେ ଭାବୁ କେମିତି ଜଲ୍ଦି ଟିଫିନ୍ ବନିବ ଆଉ ପିଲା କେମିତି ଖାଇବେ ସେ ଟିଫିନ୍।
ମୁଁ ଏଠି ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଘିଅ ପକେଇଲି। ଆପଣ ଦେଖିପାରୁଥିବେ ବ୍ୟାଟରଟି ଆମର କେତିକି ଥିକ୍ ଅଛି। ଛୋଟ ଛୋଟ ଏମିତି ଗୋଲ ଗୋଲ କରିକି ବନେଇଦେବି, କାରଣ ପିଲାଙ୍କ ଟିଫିନ୍ ଯେମିତି ଆସିବ। ନହେଲେ ଯଦି ବଡ଼ କରିବି, ପୁଣି ମଝିରୁ ଫୋଲ୍ଡ କରିଦେବି, ପୁଣି ପିଲାକୁ ପସନ୍ଦ ହେବନି। ପିଲାଙ୍କୁ ଆପଣ ମାନେ ଧ୍ୟାନ ଦେଇଥିବେ, ପିଲାଙ୍କୁ ଯେମିତି ଟିଫିନ୍ ବି ସୁନ୍ଦର ବି ଦେଖାହେଉଥିବ। ଦେଖନ୍ତୁ କି ସୁନ୍ଦର ରେଡ୍ ହେଇଗଲାଣି ଆମର କଦଳୀ ଦୋସା। ଏବେ ତା ସାଇଡ଼ରେ ଘିଅ ଦେବା। 8ରୁ 10 ମିନିଟ୍ ଭିତରେ ଆପଣଙ୍କ ଦୋସା ରେଡ଼ି ହେଇଯିବ। ଆପଣଙ୍କ ପାଖରେ ଟାଇମ୍ ବି ବଞ୍ଚିବ ଆଉ ପିଲାଙ୍କର ବଢ଼ିଆ ହେଲ୍ଦି ଦୋସା ବନିଗଲା, ବାନାନା ଦୋସା। ଏହିପରି ଭାବରେ ଗୋଟେ ପରେ ଗୋଟେ ବନାନ୍ତୁ। ବାନାନା ଦୋସା ଆମର ରେଡ଼ି ହେଇଗଲା।